ନୂଆଦିଲ୍ଲୀଠାରେ ସମ୍ବିଧାନ ପୋଡ଼ିବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଏକ ପ୍ରତିବାଦ ସଭା ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲେଜ ଛକଠାରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମନୁ ସଂହିତା ପୋଡ଼ିବା ପରେ ପ୍ରତିବାଦ ସଭା କରିଥିଲେ।
ସମ୍ବିଧାନ ଚଲାଇଥିବା ବ୍ୟକ୍ତିଙ୍କୁ ଫାଶୀ ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ଆମର କଳାହାଣ୍ଡି ଜିଲ୍ଲା ST, ST, OBC, minority ତରଫରୁ 9 ତାରିଖ ଦିନ ଯେନ୍ ଭାରତର ସମ୍ବିଧାନ, ଯେଉଁ ସମ୍ବିଧାନ କି ସାରା ପୃଥିବୀରେ ମାନ୍ୟତା ପ୍ରାପ୍ତ, ସାରା ପୃଥିବୀରେ ଯେନ୍ ସମ୍ବିଧାନକୁ ବାହା ବାହା କରୁଛନ୍।
ଆଜି ଆଉ ଜାଗି ଉଠିଛୁ ଆମେ। ଆଗାମୀ ଦିନରେ ଯଦି ବ୍ରାହ୍ମଣମାନେ ରାସ୍ତାକୁ ନ ଆସନ୍ତି, ତାହେଲେ ପଇତାକୁ କଟାଯିବ ଏବଂ ଚୁଟି କଟା ଆରମ୍ଭ ହେଇଯିବ।
ସମ୍ବିଧାନ ପୋଡ଼ିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଦେଶଦ୍ରୋହ ଅପରାଧରେ ଗିରଫ ଦାବି କରି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତିବାଦ ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ଯୋଗ ଦେଇଥିଲେ।
ଦିଲ୍ଲୀର ଯନ୍ତର ମନ୍ତର ଯେନ୍ ଆମର ସମ୍ବିଧାନ ପୋଡ଼ିଦେଲେ RSS ବାଲେ, ତାଙ୍କ ବିରୋଧରେ ସେମାନେ ଯେହେତୁ ଦେଶଦ୍ରୋହୀ କାମ କରୁଛନ୍, ଆମର ଦାବି ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ। ଆମର ଦାବି ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ।
Bureau report, Odisha Times.